ବାବା ଆସିଲେ ମୁଁ ଯିବି ଗୁପଚୁପ ଛାଣିଦେବି, ଟିକେ ଆଳୁ ଚଟକା ଖାଇଦେବୁ।
ଗୁପଚୁପ,
ମଜା
ସାମାନ୍ୟ ଗୁପଚୁପ ଟିକେ ମୋ ପାଇଁ ଆଣିଦେଲାନି। ମୋର ଏତିକି କଥାକୁ ସେ ମାନି ପାରିଲାନି। ଏଇଟା କଣ ଠିକ? ଏଇଟା କଣ ଠିକ? ସତରେ କଣ ସେ ମୋ ପାଇଁ ଗୁପଚୁପ ଆଣିଦେଲାନି? କାହିଁକି ଆଣିଦେଲାନି? ପାଣି ସରିଯାଇଛି ଘରୁ, ବାପା ବାଟ ବାଡଉଛନ୍ତି ବାଥରୁମରୁ ଥାଇକି। ତ ରିଙ୍କୁ ଏବେ କଲେଜରୁ ଆସିଯାଇଛି, ମୋ ପାଇଁ ଗୁପଚୁପ ଆଣିଦେଇଛୁ ନା ନାଇଁ?
ଆଣିଦେଇଛି।
କାଇଁ ଦେଖା ଦେ।
ଏଇଟା ସନ୍ଧ୍ୟାରେ ମୁଁ ଦେବି।
ସନ୍ଧ୍ୟାରେ କାଇଁ, ମୁଁ ତ ଏବେ ଖାଇବି।
ଏଇ ଭିତରେ ଅଛି। ଭିତରେ ଗୁପଚୁପ।
ଓମକୁ ରିଙ୍କୁ ବାପା, ଓମକୁ ରିଙ୍କୁ କେ ଜାଣି।
କିଛି ହେବା।
ଏଇ ଦେ, ସାମାନ୍ୟ ଗୁପଚୁପ ଟିକେ ତୁ ଆଣି ପାଇଲୁନି। ତୁ ଏଇ ସାନ ଭଉଣୀର ଏଇ ସାମାନ୍ୟ ଗୁପଚୁପ କଥା ଟିକେ ମାନି ପାରିଲୁନି।
ଆମ ଘରେ ଅଛି, ଆମ ଘରେ ଅଛି ଗୁପଚୁପ।
ସାମାନ୍ୟ ଗୁପଚୁପ ଟିକେ କହିଥିଲି, ଏତିକି ମନର ଇଚ୍ଛା ପୁରା କରିଦେଲନି।
ଆଣିଦେବି, ଆଣିଦେବି, କାନ୍ଦନି କାନ୍ଦନି, ମୁଁ ଆଣିଦେବି ଆଜି ସନ୍ଧ୍ୟାରେ ତୁ ଦେବି ଖାଇବା ପାଇଁ।
କେବେ କେବେ? ଆଜି ନାଇଁ, ଏବେ ଦେ।
ସନ୍ଧ୍ୟାରେ ଏବେ ଦେଇପାରିବି।
ଏବେ ଦେ, ଏବେ ଦେବୁନ ନାଇଁ ବେ।
ଆବେ ନାଇଁ ବେ, ଥରେ କହିଲି।
ଚୁପ୍ ଟିକେ ଆଣିଦେଲୁନି କାହିଁକି?
ଯାଉ, ଫାଷ୍ଟ ଖଟା ପାଣି ପିଇ।
ଏଟା ଖଟା ପାଣି ନା ସାଦା ପାଣି? ମୁଁ ଗୁପଚୁପ ଖାଇଥାନ୍ତି।
ଦେଖନ୍ତୁ, ୟାକୁ ବର୍ତ୍ତମାନ ଭୂତ ଲାଗିଛି। ଆଜ୍ଞା,
ଗୁପଚୁପ,
ବାବା ଆସିଲେ ମୁଁ ଯିବି ଗୁପଚୁପ ଛାଣିଦେବି, ଟିକେ ଆଳୁ ଚଟକା ଖାଇଦେବୁ।
ଗୁପଚୁପ,
ମଜା।
ସାମାନ୍ୟ ଗୁପଚୁପ ଟିକେ ମୋ ପାଇଁ ଆଣିଦେଲାନି। ମୋର ଏତିକି କଥାକୁ ସେ ମାନି ପାରିଲାନି। ଏଇଟା କଣ ଠିକ? ଏଇଟା କଣ ଠିକ? ସତରେ କଣ ସେ ମୋ ପାଇଁ ଗୁପଚୁପ ଆଣିଦେଲାନି? କାହିଁକି ଆଣିଦେଲାନି? ପାଣି ସରିଯାଇଛି ଘରୁ, ବାପା ବାଟ ବାଡଉଛନ୍ତି ବାଥରୁମରୁ ଥାଇକି। ଟିକେ ଭାଇ ଦେ, ଗୁପଚୁପ ଟିକେ ଦେ। ଗୁପଚୁପ ଖାଇବି, ମୋର ଇଚ୍ଛା ପୂରଣ କରିଦେଲାନି। ରିଙ୍କୁ, ରିଙ୍କୁ,
ଆଁ?
ସାମାନ୍ୟ ଗୁପଚୁପ ଟିକେ ତୋ ଭଉଣୀ ପାଇଁ ଆଣିଦେଲୁନି, ଏଇଟା କଣ ଠିକ?
Follow me.
ଦରକାର ନାହିଁ, ମୁଁ ଖାଇବି ଏଇଟା, ମୁଁ ରୁଟି ଖାଇବି। ଗୁପଚୁପ।
Follow me.
No, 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 no.
Follow me. ଭାଇ ସବୁ
ଚାଲ କହୁଛି ତାପରେ ବାଜିଗଲା। ମାନେ ବିଲେଇ ଭଳିଆ କଲେଜରୁ ଆସିଲା ପରେ କଣ ରୋଷେଇ ହଉଛି ଓ ଚେକ୍ କରୁଛି। ମଟନ ହେଇଛି, ଖାଇବୁ? ଏଇଠି ମଟନ ହେଇଛି। କୋଉଠୁ ମଟନ ଆଣା ହେଇଛି ଜାଣିଛୁ ନା ନାଇଁ? ସେ ରାସ୍ତାରେ ଗୋଟେ କୁକୁରଟେ ମରିଥିଲା, ତାକୁ ନେଇକି ଆଣିକି ଏଟାକୁ କରାହଉଛି। ଆଉ ଜଷ୍ଟ ପ୍ରେସରରେ ପଡିଛି, ଆଉ ସିଝିବ, ଦିଟା ସିଟି ଆସିଲେ ହେଇଯିବ।
ଶୁଖୁଆ ହେଲା ବାହାର।
ଶୁଖୁଆ କଣ? ମୁଁ ତ ଶୁଖୁଆ ଖାଏନି।
ତମେ ଦଉନି ନାହିଁ।
କୋଉ ଶୁଖୁଆ? ଚିଙ୍ଗୁଡି ଶୁଖୁଆ ନା ଏଇ ଯୋଉ ମାଛ ଶୁଖୁଆ?
ସେଟା ପରେ ସେଟା ଉପରେ ଆଉ
ଆଉ ଗୋଟେ ତଳେ ଏଇ ଗୋଟେ ଅଛି ଛୋଟଟା, ସେଇଟା। ଶୁଣୁ, ମତେ କହିଲୁ ଚିଙ୍ଗୁଡି ଶୁଖୁଆ କରିବୁ ନା ଶୁଖୁଆ ଏଇ ଯୋଉ ମାଛ ଶୁଖୁଆ?
ଶୁଖୁଆ ଶୁଖୁଆ ଏବେ କଇଁଛ ଗୋଟେ ଶୁଖୁଆ ଖାଇବି।
ମାଛ ଶୁଖୁଆ ନା ଚିଙ୍ଗୁଡି?
ଚିଙ୍ଗୁଡ଼ି।
ଚିଙ୍ଗୁଡି ଶୁଖୁଆ କରିବ। ତୋ ଦିଦିର ଫରମାଇଶ ପୁରା କରିବ, ତୋ ଦିଦିର ଫରମାଇଶ ପୁରା କରିବୁ।
ତୁଇ କୋଉଟା ଖାଇବୁ? ତୁଇ କୋଉଟା ଖାଇବୁ?
ମୁଁ ସାମାନ୍ୟ ଗୁପଚୁପ ଟିକେ କହିଲି, ସେଇଟା ଆଣିପାରିଲୁନି।
ଆଜି ଖାଇବୁ, ମୁଁ ଦେବି ସନ୍ଧ୍ୟାରେ।
ନାଇଁ, ଏବେ ଦେ। ଏବେ କାହିଁକି ଦଉନୁ? ତା ଦିଦି ପାଇଁ ଏବେ ଚିଙ୍ଗୁଡି ଶୁଖୁଆ କରିଦବ ବା।
ଯା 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 ଯା।
ମରିଯିବି, ହଁ ମୁଁ ମରିଯିବି, ସତରେ ମରିଯିବି ଏ ଘର ଛାଡିକି ଚାଲିକି ପଳେଇଲା ପରେ।
ନା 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 ନା, ଚାଲିକି ଯିବୁ।
ଏବେ ଇଏ ଚୁଲି ବନଉଛି। ଏଇଠି ଗୋଟେ ଚୁଲି ଥିଲା, ଏଇଟା ବାଲି ପକେଇକି ଭାଙ୍ଗିକି ଯାହା କରିସାରିଲାଣି।
ଆଗେ
ଏଟା ଶ୍ରୀରାମ, ଶ୍ରୀରାମ, ଜୟ ଶ୍ରୀରାମ। ମତେ ସୀତେ କୁଆଡେ ଗଲା ଆମର? ସୀତେ, ସୀତେ କାହିଁ କୁଆଡେ ଗଲେ?
ମାଛ ମାରି ନା ରେ।
ତୁ ଟିକେ କଲୁ। ରିଙ୍କୁ ଭାଇ କଣ କରୁଛି କହିଲୁ? ହଁ,
ଆରେ ରାମ, ଏ ରାମ।
ଦେଖନ୍ତୁ ତାର ଚୁଲି, ଦେଖି ତାର ଚୁଲିରେ ବସିଛି ନା ନାଇଁ କଡେଇଟା। ବସେଇଲୁ?
ହଁ, ବାଢୁଛି ବାଢୁଛି ବାଢୁଛି।
ତ ଛାଡ଼ା।
ହଁ,
ବାଢୁଛି ବାଢୁଛି।
ଚୁଟି ଫୁଟି କୁଣ୍ଡେଇକି କୁଆଡେ ବାହାରିଲୁ? ହଁ, କୁଆଡେ ଯିବୁ? ଏଇ ଟୋକା, ଏଇ।
ଖାଲି ତ ଖର ଖର।
କୋଉଠୁ ଆଣିବୁ? ଶ୍ରୀରାମ, କୁଆଡେ ଲୁଚୁଛୁ? ଆଡ଼େ ଏଇଟା ବଢିଆ ଛୁଆଟା, ଏକ ନମ୍ବର ଛୁଆ। ହଁ ନା ନାଇଁ?
2 ନମ୍ବର।
ଦୁଇ କହିଲା, ଦୁଇ ନମ୍ବର ଛୁଆ। ଶ୍ରୀରାମ ତ ପଛଆଡେ ସାପ, ସାପ ଡରିକି ଛାନିଆ। ଦେଖନ୍ତୁ ରିଙ୍କୁ କେତେ କଷ୍ଟ କରୁଛି। ଅଣ୍ଡା ପେଟିକୁ ଚିରି, ତାପରେ ଅଣ୍ଡା ପେଟି କିଏ ଆମ ଘରେ କହିଲୁ? ଓ, ତା ନାଁ ବଢିଆ, ଆମ ଗାଁ ବଢିଆ। ଏ ଗୋ, ଦେଖ ତା ମୁଣ୍ଡରେ କେତେ ବାଲି, ହାତରେ ବାଲି, ମୁଣ୍ଡରେ ବାଲି। ଛି ଛି, ଲଜ୍ଜା।
ତା ନାଁ କଣ କି? ତା ନାଁ ପା ଶ୍ରୀରାମ।
ଶ୍ରୀରାମ ସୀତେ କାଇଁ?
ଅମରେନ୍ଦ୍ର ବାହୁବଲି ଆରେ
ବାହୁବଲି, ଆରେ ମେ ଜୟ ଶ୍ରୀରାମ।
ପାଠ ନାହିଁ।
ପାଠ ପଢି ସାରିଲା।
ସବୁ ପଢି ସାରିଛୁ ତ? ତୋର ହୋମୱାର୍କ କରିସାରିଲୁଣି? ହଁ, ନାମ ନବୁ, ମାଡ଼ ଖାଇବୁ, ଧର ନେ।
ଦିଟା ଦେଖିଥିଲି।
ହେଲା, ଓମକୁ ମୁଁ କହୁନଥିଲି କି ଯୋଉ ତାର ଫେଭରେଟ ଜିନିଷଟା ହେଲେ ସେଇଟା କୋଉଠି ପଡିଛି? ସେ କହୁଛି ଏଇଠି ସବୁଥିରେ ପଡିଛି। ମା କହୁଛି କିଛିରେ ପଡିନି, ଖା। ସିଏ କିନ୍ତୁ କହୁଛି ନା ପଡିଛି, ସେଇଥିପାଇଁ ଖାଉନି। ଖା ରେ ଖା, ଡାଲିରେ ପଡିଛି। ଓମ୍, ଡାଲିରେ ପଡିଛି। ଓମ୍, ହେଇଠି ପଡିଛି, ଖାନି ଟିକେ।
ପାଗଳଖାନା ହେଇଯିବ।
ହଉ ଓମ୍, ଶାଗରେ ପଡିଛି।
ଦୁର୍ଗା ପାଗଳ ବନି ସବୁ ପାଗଳ। ସବୁ ଶୁଖାରେ ଲୁଣ ଦିଆଯାଏ।
ଦେଖନ୍ତୁ, ବାପ ପୁଅ ବସିକି ଖାଇ ଦଉଛନ୍ତି, ମତେ ଡାକୁନାହାନ୍ତି।
ତା ପ୍ୟାଣ୍ଟରେ ମୁଁ ପକେଇବୁ ଛଟକି
ଦେଖ କେମିତି ଖାଉଛି ପୁରା, ଦେଖ ଗଳି ରହି ଏଇ ଏଇ ଚକଡ଼ି ଚକଡ଼ିକି ଖାଉଛି।
ଆଜି କଣ ସାୟା ପିନ୍ଧିଛ? ସାୟା କଳା କଳା ପିନ୍ଧିବ ଆଜି।
ଖାଇଲା ଖାଇଲା, ଦୁଡ଼କା ଜିନିଷ ମୁଁ ଜାଣିଛି।
ଭେଣ୍ଡରେ ପଡିଛି, ଆଚାର ପଡିଛି।
ଭେଣ୍ଡିରେ ପଡିବ ଥୋଡ଼ି ନା। ଏଇ ଯୋଉ ଚୋକା ମଣ୍ଡା ପିଠା ହେଇଟା ପଡିଛି। ହେଇଠି ବାପା କାଟିଦେଲେ, କହିଲେ ଗ୍ରୀନ ଗ୍ରୀନ ଜାଣିପାରିବନି, ଏଇଥିପାଇଁ ଚୁନ ଚୁନ କଟି କାଟିକି ଏଇଠି ଦିଆହେଇଛି। ସତ କଥା କହୁଛନି ଆଉ।
ତୁ ଦେଖିଦି ଆଉ
ହଁ ନା ବାପା? ସମସ୍ତେ ଖାଇବାରେ ବ୍ୟସ୍ତ, ମତେ କେହି ଡାକୁନାହାନ୍ତି। ମତେ ଭୋକ ଲାଗିଲାଣି।
ମତେ।
ଏତେ ମା ଦଉନି ଖାଇବା ପାଇଁ। ମା ତା ପୁଅକୁ ଦେଖୁନ ଖାଉଛି କେମିତି ଦେଖୁଛି।
ପିଠା, ଭାତ, ମିକ୍ସଚର।
ଏଇଟା ମାଛ ମତ ତରକାରୀ, ରିଙ୍କୁ ଶୁଖୁଆ ଭାଜି। ତାପରେ ସେମାନେ ତାଙ୍କ ଭାଇ ଭଉଣୀ ଖାଇବେ।
ଠିକ ଅଛି।
ଲୁଣି ଶୁଖୁଆ ତ ମୁଁ ଖାଏନି, ମୁଁ ଖାଇବି ଅଣ୍ଡା ଅମଲେଟ।
ଆଁ
ଓମର ଦେଖିବ ରିଆକ୍ସନ କେମିତି।
ତମ ଦେଶୀ ଚିକେନ ଖୋଲିଦେବି ମୁଁ ତାହେଲେ ପାପ ଫାପ ଯୋଗ ଦବ ପୁଣି ତମ କାନ୍ଦିନା ପଳେଇବ କଥା ତମେ।
ମୁଁ କହିଲି ଯାଇଥିଲି।
ଓମ୍, ଡାଲିରେ ହିଁ ପଡିଛି, ମୁଁ କହୁଛି।
ଆଉ ତମ ମାକୁ କହିଲ
ତୋ ଫେଭରେଟ ଜିନିଷଟା ଡାଲିରେ ହିଁ ପଡିଛି।
ଆହୁରି ବଢିଆ ନାଇଁ?
ବାପା, ତମେ କାହିଁ ଠକୁଛ? ଡାଲିରେ ପଡିଛି ନା ନାଇଁ? ଦେଖ ଜଣେ କେମିତି ଖାଉଛି। ଖାଇଯା। ଏବେ ଦେଖ କେମିତି ଗୋଳେଇବ, ଗୋଳେଇଲା, ଏମିତି ଗୋଳଟା ମାରିବ। ଦେଖ କେମିତି ଖାଇବ ହେଲା, ଖାଲି ଦେଖୁଥାଅ। ହଁ, ଦେଖ କେମିତି ହଉଛି ତା ମୁହଁ ଦେଖ। ହଁ, କେମିତି ଖାଇବ ଦେଖ ତାର ମନ।
ଜାଣିଲେ ଲଗେଇଛି
ଆଶା
ଦେଖ ଖାଇଲା କେମିତି, କଳରେ ଜାକୁଛି ଦେଖିଲେ, ଭାଙ୍ଗ ଖାଇଲା ଭଳିଆ କଳରେ ଜାକୁଛି।
ଆଉ ଶାଗ।
ହଁ, କଳରେ ଜାକିଲା ପୁଣି ଆଉ ଟିକେ ଦେଖ, ଆଚାରଟା କାଢିଲା। ଖାଇଯା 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 ରେ, ଖାଇବା ବାଲା ହେଇଛୁ ଯଦି ବାବୁ ଖାଇଯା।
ମାମୁଁ ଗାଁରେ ଲୁକା ହେଲେ ସେ ବାହାର ଝୁନା ପଡା ଥିବ। ମାମୁଁ ବେଶୀ ଲୁଗା ସପ୍ଲାଏ କରିକି
ଦେଖ, ଆଚାରଟା ପୁରା କାମୁଡ଼ିକି ପୁରା ଯେମିତି ଘିଚି ଚିକେନ ପିସ୍ଟା ଭାବୁଛି।
ଆପଣ ଲୁଗା କରିବ ବ୍ଲକରୁ ବି ସବୁ ସପ୍ଲାଏ କରିଦେବି।
ଦେଖ କେମିତି କେମିତି ହଉଛି ଦେଖ, ତାକୁ ଖୁଏଇ ଦେଲେ ବୋଲି।
ହଁ ହଁ, ହେରା ବି ଖାଇବ।
ସେଇ ଯୋଉ ଫେଭରେଟ ଜିନିଷଟା ମୁଁ କହୁନଥିଲି, ଆପଣ କଣ କୁହନ୍ତି ସେଟାକୁ ପ୍ଲିଜ କମେଣ୍ଟରେ ଜଣାନ୍ତୁ।
ଲୁଗା
ଆମେ ତ ଦୁଡୁକା କହୁ। ଦେଖ କେମିତି ହଉଛି। ହଁ, ଆଉ ଥରେ ଜୁମ୍ କରିବି, ରୁହ। ଖା ଖା ଟୋକା ଖା।
ବିଲକୁଲ ନାହିଁ।
ବିଲକୁଲ କେମିତି ମୁଣ୍ଡ ହଲଉଛି ଦେଖ।
ଲାଉ
ଦେଖ କେମିତି ପୁଣି କଳରେ ଜାକିବ ହେଲା, ଭାଙ୍ଗ ଖାଇଲା ଭଳିଆ।
ବଡିଟା ତ ଲାଗୁନି।
କଖାରୁରେ ବାମ୍ଫ ଲାଉ।
ଖାଇଯା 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 ରେ ମୋଟା ଖାଇଯା। ଦେଖ, ସବୁ ଏମିତି ଖାଇବ। ଓହୋ, କଣ ଭାବିଲା ପୁଣି?
ହେଲା, ତା ଖାଇବା ପ୍ରୋସେସଟା ଟିକେ ଦେଖୁଥାନ୍ତୁ। ହେଉଛି ଚିକେନ ପିସ୍ 2 ପିସ୍ ତାକୁ ଦିଆଯିବ।
ଦେଲି।
ହେଲା, କହୁଛ ତ ଡାଲିରେ ହିଁ ପଡିଥିଲା। ବାନ୍ତି କର।
ଏଇଟା ତ ଖଟା ଖାଇ ମାତ୍ରା ଶୁଣିଛ।
ସତରେ ନା ମୁଁ କେତେ ଗ୍ଲୋ କରୁଛି ଆଜି? ଗ୍ଲୋର କାରଣ ଜାଣିପାରୁଛ ନା? ଆଜି ମତେ ରିଙ୍କୁ ମୁଁ ଗୁପଚୁପ ଦେଇଛି ଆଣିକି। ଗୁପଚୁପ ଖାଇକି ମୁଁ କେତେ, ଦେଖନ୍ତୁ, ଫାଇନାଲି ରିଙ୍କୁ ବନେଇକି ଆଣିଲା।
ନେଇଛି।
କଣ ଗୋଟେ ଦେଖା, ଟିକେ ତଳକୁ ଦେଖା।
ଶୁଖୁଆ।
ଏଇ ମାଗା କି ସ୍ମେଲ ହଉଛି।
ଚାଟିକି ଖାଇବନି।
ଦେଖନ୍ତୁ, ଭାଇ ଭଉଣୀ ଏବେ ଖାଇବେ ଲୁଣି ଶୁଖୁଆ।
ତୁ ଦିନୁ ଦିନୁ
ହୋମକୁ ଦେଲା ପରେ ହୋମ ରିଆକ୍ସନ ଦେଖ, ହୋମ ଖାଇକି ରିଆକ୍ସନ ଦେଖ, କେମିତି ଲାଗୁଛି ହୋମ? ହୋମ, ଲୁଣି ଶୁଖୁଆ ଖାଇକି କେମିତି ଲାଗିଲା?
କଞ୍ଚା ଅଣ୍ଡା।
ପଚା ଅଣ୍ଡା ଖାଇଲା ଭଳିଆ।
ଦେଶୀ କୁକୁଡ଼ା ରେଡି ଖା, ଖାଇବୁ ତୁଇ। ତୋର ପୁଅ ମତେ ଗୁଟକା ପିନ୍ଧି ନାହିଁ ଦେଖୁ। ତୁଇ ଦେଶୀ କୁକୁଡ଼ା ଖାଇ ରେଡି ଖା, ଆଉ ମୁଁ ଡରେନି। ତୁଇ ଦେଶୀ କୁକୁଡ଼ା ଖାଇବୁ କହିଦେଲି।
ଜେଜେମା ପଖାଳ ଖାଉଛନ୍ତି।
ଦେଶୀ କୁକୁଡ଼ା କାଲି ଆଣ, 50 ଟଙ୍କା 100 ଟଙ୍କା ମୋଟ ଦଉଛି। ଦେଶୀ କୁକୁଡ଼ା ଆଣୁ, ଆଇ ଖାଇବ କାଲିକି।
ମୋ ଜେଜେମା।